ସମୁଦ୍ର ଉପକୂଳ ୱିଣ୍ଡ ସର୍ଫିଂ ଗେମ୍ର ଅଭ୍ୟାସ ପାଇଁ ହବ୍ ପାଲଟିବାକୁ ଯାଉଛି, ଯେଉଁଥିପାଇଁ ଆଗାମୀ ଦିନରେ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଇଚ୍ଛୁକ ଖେଳାଳିମାନେ ପେଣ୍ଠ ସମୁଦ୍ରରେ ଅଭ୍ୟାସ କରୁଛନ୍ତି। ଗୋଆ ଏବଂ ମୁମ୍ବାଇ ଆଦି ସ୍ଥାନରେ ଅଭ୍ୟାସ କରୁଥିବା ଖେଳାଳିମାନେ କହିଛନ୍ତି, ପେଣ୍ଠ ସମୁଦ୍ର ହେଉଛି ୱିଣ୍ଡ ସର୍ଫିଂ ଗେମ୍ ଅଭ୍ୟାସ ପାଇଁ ଉପଯୁକ୍ତ ସ୍ଥାନ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର ନୀଳ ଜଳରାଶିରେ ୱିଣ୍ଡ ସର୍ଫିଂ ଅଭ୍ୟାସ କରୁଛନ୍ତି ବିଭିନ୍ନ ରାଜ୍ୟର ଖେଳାଳି। ପୂର୍ବରୁ ଖେଳାଳିମାନେ ଗୋଆ, ମୁମ୍ବାଇ ଏବଂ କଟକ ମହାନଦୀରେ ଅଭ୍ୟାସ କରୁଥିଲେ ମଧ୍ୟ ପେଣ୍ଠ ସମୁଦ୍ର ସେମାନଙ୍କ ପାଇଁ ଉପଯୁକ୍ତ ସ୍ଥାନ। କାରଣ ଏଠାରେ ସମୁଦ୍ରର ଉଚ୍ଚ ଢେଉ ଆସିନଥାଏ, ପବନ ମଧ୍ୟ ଭଲ ହୋଇଥାଏ। ଅନ୍ୟ ସମୁଦ୍ର ଜଳ ପ୍ରଦୂଷିତ ହୋଇଥିବା ବେଳେ ଏଠିକାର ଜଳ ବିଶୁଦ୍ଧ ହୋଇଥିବାରୁ ଅଭ୍ୟାସ ପାଇଁ ଏହା ଉପଯୁକ୍ତ ସ୍ଥାନ ବୋଲି କୋଚ୍ ଓ ଖେଳାଳିମାନେ କହିଛନ୍ତି।
ଏଇଠି ପେଣ୍ଠରେ ଆମେ ନ୍ୟାସନାଲ୍ସରେ ପାର୍ଟିସିପେଟ୍ କରିବା ପାଇଁ ଟ୍ରେନିଂ କରୁଛୁ ଏଇଠି। ତାହେଲେ ପେଣ୍ଠରୁ ଆମେ ମୁମ୍ବାଇରେ ସେଲ୍ ଇଣ୍ଡିଆରେ ପାର୍ଟିସିପେଟ୍ କରି ଭାରତର ନାମ ଉଚ୍ଚ କରିବାକୁ ଚେଷ୍ଟା କରିବୁ।
ୱିଣ୍ଡ ଗେମ୍ସ ଯେମିତିକି ସେଲିଂ ହେଲା, ୱିଣ୍ଡ ସର୍ଫିଂ ହେଲା, ଏଗୁଡ଼ା ପାଇଁ ଆକ୍ଚୁଆଲି ଏଇଟା ବେଟର୍ ପ୍ଲେସ୍। ତା ଛଡ଼ା ଆମେ ଏଇଠି ତିନିଟା ପିଲା ଏବେ ଆମର ଆସିଛନ୍ତି, ସେମାନଙ୍କୁ ପ୍ରାକ୍ଟିସ୍ କରାଉଛୁ ଏଇଠି। ସେମାନେ ନେକ୍ସଟ ନ୍ୟାସନାଲ୍ ଗେମ୍ସକୁ ବି ଯାଉଛନ୍ତି ଖେଳିବାକୁ।
ୱିଣ୍ଡ ସର୍ଫିଂରେ ଆମେ ନିଜର ଗୋଟେ ନାଁ ସ୍ଥାପିତ କରିଛୁ। ଆମକୁ ଦେଖି ବର୍ତ୍ତମାନ ଓଡ଼ିଶା ବାହାରୁ, ଓଡ଼ିଶା ପ୍ରଦେଶ ବାହାରୁ ଯେଉଁ ଖେଳାଳିମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ ଯାଉଛନ୍ତି, ସେମାନେ ଚାହୁଁଛନ୍ତି ଯେ ଓଡ଼ିଶା ଆସିକି ସେମାନେ ପ୍ରାକ୍ଟିସ୍ କରିବେ ଏବଂ ଏହା ଆମ ପାଇଁ ବହୁତ ଗୋଟେ ଖୁସିର ଖବର, ବହୁତ ଭଲ ଖବର ଆମ ପାଇଁ।
ଜାତୀୟ ସ୍ତରର ଖେଳାଳିମାନେ ଓଡ଼ିଶାର ପେଣ୍ଠ ଆସି ଅଭ୍ୟାସ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଅନ୍ୟ ସମୁଦ୍ରରେ ବଡ଼ ବଡ଼ ଢେଉ ହେଉଥିବା ବେଳେ ପେଣ୍ଠ ସମୁଦ୍ର କୂଳଠାରୁ 2 କିଲୋମିଟର ଦୂରରେ ବାଲି ଚଢ଼ା ଥିବାରୁ ଓ ଏହା ତ୍ରିକୋଣ ହୋଇଥିବାରୁ ଅଭ୍ୟାସ ପାଇଁ ଏହା ଉପଯୁକ୍ତ ସ୍ଥାନ। କେବଳ ପ୍ରଫେସନାଲ ଖେଳାଳି ନୁହନ୍ତି, ନୂତନ କରି ଆଗ୍ରହୀ ସ୍ଥାନୀୟ ପିଲାମାନଙ୍କୁ ମଧ୍ୟ ଅଭ୍ୟାସ କରିବା ପାଇଁ ସୁଯୋଗ ଦିଆଯିବ। ଏହାଦ୍ୱାରା ଓଡ଼ିଶାକୁ ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଠିଆ କରିବାର ସୁଯୋଗ ମିଳିବ। ଓଡ଼ିଶା ସରକାର ହକି ଭଳି ୱିଣ୍ଡ ସର୍ଫିଂ ଗେମ୍କୁ ପ୍ରମୋଟ କଲେ ଏସିଆନ୍ ଓ ଅଲିମ୍ପିକ୍ସ ଭଳି ଗେମ୍ରେ ଓଡ଼ିଶା ଭଲ ପ୍ରଦର୍ଶନ କରିପାରିବ ବୋଲି କେରଳର ୱିଣ୍ଡ ସର୍ଫିଂ କୋଚ୍ ମିଷ୍ଟର ମଧୁ କହିଛନ୍ତି।
ଆମେ ଏଇଠି ପ୍ରାକ୍ଟିସ୍ କରୁଛୁ, ଏଠି ପବନ ସବୁ ଭଲ ଅଛି। ଆଉ ପେଣ୍ଠରେ ଆମର ଯଦି ଗୋଟେ ଭଲ ଟ୍ରେନିଂ ସେଣ୍ଟର ହେବ, ବହୁତ ଭଲ ଲାଗିବ ଆମକୁ। ଆମ ଓଡ଼ିଶା ଟିମ୍ ପିଲା ବାହାରିବେ, ଓଡ଼ିଶାରୁ ନ୍ୟାସନାଲ୍ ଖେଳିବେ ଆଉ ଇଣ୍ଡିଆର ନାଁ ବି କରିବେ। ଆମେ ଚାହୁଁଛୁ କି ଆମକୁ ଟିମ୍ ଦରକାର।
सैंड रीफ है जो वहाँ ज़्यादा वेव्स नहीं मिलेगा लॉन्चिंग वगैरह के लिए और उसके बाद में जब आप एडवांस ट्रेनिंग करने के लिए आगे जा सकते हैं। और यहाँ national international level sailing championship वगैरह करने के लिए भी बहुत अच्छा है।
କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ୱିଣ୍ଡ ସର୍ଫିଂ ଗେମ୍କୁ ପ୍ରୋତ୍ସାହନ ଯୋଗାଇଦେଲେ ଓଡ଼ିଶାରୁ ୱିଣ୍ଡ ସର୍ଫିଂ ଗେମ୍ର ଭଲ ଖେଳାଳି ବାହାରିପାରିବେ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।